ନିଜ ସ୍ୱପ୍ନରେ ଡେଣା ଯୋଡ଼ିଛନ୍ତି ମୟୁରଭଞ୍ଜର ଆଦିବାସୀ ବୋହୂ ସନ୍ଧ୍ୟା ମାଝୀ। ଆଗ୍ରହ, ନିଷ୍ଠା ଓ ଦୃଢ଼ ଇଚ୍ଛାଶକ୍ତିକୁ ଆଧାର କରି ନିଜକୁ ଜଣେ ସଶକ୍ତ ମହିଳା ଭାବେ ଗଢ଼ି ତୋଳିଛନ୍ତି। କେନ୍ଦୁଝର ଦୈତାରୀରେ ଜନ୍ମିତ ସନ୍ଧ୍ୟା ମୟୁରଭଞ୍ଜ ଜିଲ୍ଲାର ଯଶୀପୁରକୁ ବାହା ହୋଇ ଆସିଥିଲେ। ତାଙ୍କର ସ୍ୱାମୀ ଥିଲେ ଜଣେ ଡ୍ରାଇଭର। ପିଲାଟି ଦିନରୁ ତାଙ୍କର ଗାଡ଼ି ପ୍ରତି ଦୁର୍ବଳତା ଥିବାରୁ ସେ ସ୍ୱାମୀଙ୍କ ସହଯୋଗରେ ଗାଡ଼ି ଚଳାଇବା ଶିଖିଥିଲେ। ପରେ ପରିବହନ ବିଭାଗର ଯାଜପୁର ଜିଲ୍ଲା ଛତିଆଠାରେ ଥିବା ପ୍ରଶିକ୍ଷଣ କେନ୍ଦ୍ରରୁ ଭାରିଯାନ ଚାଳନା ତାଲିମ ନେଇ ନିଜର ଦକ୍ଷତା ବୃଦ୍ଧି କରିଥିଲେ। ସନ୍ଧ୍ୟାଙ୍କ ଯୋଗ୍ୟତା ଓ ଦକ୍ଷତା ତାଙ୍କୁ ରାଜ୍ୟର ପ୍ରଥମ ସରକାରୀ ଗାଡ଼ିର ମହିଳା ଡ୍ରାଇଭର ଭାବେ ନୂଆ ପରିଚୟ ଦେଇଛି। ଏବେ ସେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀଙ୍କ ସରକାରୀ ଗାଡ଼ିର ଡ୍ରାଇଭର ଭାବେ ସମ୍ଭାଳିଛନ୍ତି ଷ୍ଟିଅରିଂ। ସନ୍ଧ୍ୟାଙ୍କ ନିଯୁକ୍ତି ମହିଳା ସଶକ୍ତିକରଣ ଓ ସାମଗ୍ରିକ ବିକାଶର ନୂତନ ସୋପାନ ବୋଲି କୁହାଯାଇଛି। 45 ବର୍ଷର ଆଦିବାସୀ ମହିଳା ସନ୍ଧ୍ୟା ମାଝୀ କହନ୍ତି, ମାଟିରୁ ଆକାଶ ଯାଏଁ ଏବେ ସବୁଠି ଦେଖିବାକୁ ମିଳୁଛି ମହିଳାଙ୍କ ପାଦଚିହ୍ନ। ସବୁ ପ୍ରତିବନ୍ଧକକୁ ସାମ୍ନା କରି ଆଗକୁ ଯିବାକୁ ସେ ଦେଇଛନ୍ତି ପରାମର୍ଶ। ସନ୍ଧ୍ୟାଙ୍କ ପରି ପ୍ରତିବର୍ଷ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ 500 ମହିଳାଙ୍କୁ ଦିଆଯାଉଛି ଉଚ୍ଚମାନର driving training. Bureau report, Subhadra live.